चार इकट्ठे हो गए तमाशा करने के लिए। भागो यहाँ से। You shut up! You shut up! Shut up! उनके बच्चे ला के दीजिए प्लीज, पहचानिए, ला के दीजिए बच्चे इनके, निकालिए यहाँ से बच्चे, हटाओ रजिस्टर से नाम।
ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସ୍କୁଲ ଅଧ୍ୟକ୍ଷା ଏବଂ ଜଣେ ଛାତ୍ରଙ୍କ ମାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଘଟଣାଟି ଉତ୍ତରପ୍ରଦେଶର ହରଦୋଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଭିଡିଓରେ ଅଧ୍ୟକ୍ଷା ଜଣକ ନିଜର ସୀମା ପାର କରି ଅଭିଭାବକଙ୍କ ଉପରେ ଚିଲ୍ଲଉଥିବା ଦେଖିବାକୁ ମିଳୁଛି ଏବଂ ପିଲାଟିର ନାଁ ସ୍କୁଲରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଭାଇରାଲ ଭିଡିଓରେ ଅଧ୍ୟକ୍ଷା ଜଣକ ରାଗିଯାଇ ବାରମ୍ବାର "ଶାଟ୍ ଅପ୍" ଏବଂ "ଗେଟ୍ ଲଷ୍ଟ" ବୋଲି ଚିତ୍କାର କରୁଛନ୍ତି। ଯେତେବେଳେ ମା ଜଣକ ତାଙ୍କ କଥା କହିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଧ୍ୟକ୍ଷାଙ୍କ ସ୍ୱର ଉପରେ ଆପତ୍ତି ଉଠାଉଛନ୍ତି, ସେତେବେଳେ ଅଧ୍ୟକ୍ଷା ଆହୁରି ଉତ୍କ୍ଷିପ୍ତ ହୋଇ ହିନ୍ଦୀରେ କହୁଛନ୍ତି ଯେ ପିଲାଟିକୁ ଆଉ ସ୍କୁଲରେ ପଢିବାକୁ ଦେବେ ନାହିଁ। ଏହି ଭିଡିଓଟି ଏକ୍ସ ବା ଟ୍ୱିଟରରେ ଅନେକ ୟୁଜର ସେୟାର କରିଛନ୍ତି। ରିପୋର୍ଟ ଅନୁଯାୟୀ, ଛାତ୍ରଙ୍କ ମା ନୀଲମ ବର୍ମା ଅଭିଯୋଗ କରିଛନ୍ତି ଯେ ତାଙ୍କୁ କେବଳ ସ୍କୁଲରୁ ହିଁ 1200 ଟଙ୍କାର ଖାତା ଏବଂ ବହି କିଣିବାକୁ ବାଧ୍ୟ କରାଯାଉଥିଲା। ତେବେ ସେ ଏହି ବହି କିଣିବା ପାଇଁ ଅଧ୍ୟକ୍ଷାଙ୍କୁ କିଛି ସମୟ ମାଗିଥିଲେ, କିନ୍ତୁ ସମୟ ଦେବା ପରିବର୍ତ୍ତେ ଅଧ୍ୟକ୍ଷା ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ଗାଳିଗୁଲଜ କରିବା ସହ ପିଲାର ନାମ କାଟିଦେବା ପାଇଁ ଧମକ ଦେଇଥିଲେ।
चार इकट्ठे हो गए तमाशा करने के लिए। भागो यहाँ से। You shut up! You shut up! Shut up!
मैं बिल्कुल प्यार से।
You shut up! Shut up! प्यार मोहब्बत, 6 घंटे चाहिए तुमको बात समझने के लिए, 6 घंटे चाहिए।
बस कीजिए ma'am.
You shut up! Shut up! Thank you. उनके बच्चे ला के दीजिए प्लीज, पहचानिए, ला के दीजिए बच्चे इनके, निकालिए यहाँ से बच्चे, हटाओ रजिस्टर से नाम, तुरंत हटाओ यहाँ से नाम।
तो जो हमने ये कोर्स खरीदा।
You shut up! Shut up!
ଏନେଇ ମହିଳା ଜଣକ ପୋଲିସ ନିକଟରେ ଏକ ଅଭିଯୋଗ ମଧ୍ୟ ଦାଏର କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଇଣ୍ଟରନେଟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ଅଭିଭାବକଙ୍କ ପ୍ରତି ସ୍କୁଲର ମୁଖ୍ୟଙ୍କର ଏଭଳି ରୁକ୍ଷ ଏବଂ ଅଭଦ୍ର ବ୍ୟବହାରକୁ ଅନେକ ଲୋକ କଡ଼ା ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କରୁଛନ୍ତି ଯେ ଯଦି ଗୋଟାଏ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ବ୍ୟବହାର ଏପରି ହେବ, ତେବେ ଛାତ୍ରଛାତ୍ରୀମାନେ ସେଠାରୁ କି ଶିକ୍ଷା ଲାଭ କରିବେ? ତେବେ ବିବାଦ ବଢ଼ିବା ଏବଂ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଅଧ୍ୟକ୍ଷା ନିଜର ଏକ ସ୍ପଷ୍ଟୀକରଣ ଭିଡିଓ ଜାରି କରିଛନ୍ତି। ସେ ଦାବି କରିଛନ୍ତି ଯେ ଭାଇରାଲ ହେଉଥିବା ଭିଡିଓଟି ଏକ ବଡ଼ ଆଲୋଚନାର ଛୋଟ ଅଂଶ ମାତ୍ର ଏବଂ ଏହାକୁ ଏଡିଟ୍ କରି ଭୁଲ ଉପାୟରେ ଉପସ୍ଥାପନ କରାଯାଇଛି। ତାଙ୍କ କହିବା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି କଥାବାର୍ତ୍ତା ହୋଇଥିଲା। ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି ଯେ ଅଭିଭାବକମାନେ ତାଙ୍କୁ 1300 ଟଙ୍କାର ଆଡମିସନ ଫି କମାଇବା ପାଇଁ ବାଧ୍ୟ କରୁଥିଲେ। ଯଦିଓ ଅଧ୍ୟକ୍ଷା ନିଜ ପକ୍ଷ ରଖିଛନ୍ତି ଏବଂ ଘଟଣାର ଅନ୍ୟ ଦିଗ ଦେଖାଇବାକୁ ଚେଷ୍ଟା କରିଛନ୍ତି, ତଥାପି ଲୋକଙ୍କ ରାଗ ଶାନ୍ତ ହୋଇନାହିଁ। ନେଟିଜେନ୍ସଙ୍କ ମତରେ, କାରଣ ଯାହା ବି ଥାଉ ନା କାହିଁକି, ଜଣେ ଶିକ୍ଷୟିତ୍ରୀ ବା ଅଧ୍ୟକ୍ଷାଙ୍କ ତରଫରୁ ଏପରି ଅଶୋଭନୀୟ ବ୍ୟବହାର କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଏହି ଘଟଣା ବର୍ତ୍ତମାନ ସ୍କୁଲଗୁଡ଼ିକରେ ବ୍ୟବସାୟୀକରଣ ଏବଂ ଅଭିଭାବକଙ୍କ ପ୍ରତି ହେଉଥିବା ଶୋଷଣ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।